ଓଡ଼ିଆ।
ପାରଳାଖେମୁଣ୍ଡିରେ ତୀବ୍ର ହେଲାଣି ପୌର ପ୍ରତିଦ୍ୱନ୍ଦିତା। ପଞ୍ଚାୟତ ନିର୍ବାଚନର ସଫଳତାକୁ ଦୋହରାଇବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି ଶାସକ ବିଜେଡି। ପାରଳା ମ୍ୟୁନିସିପାଲିଟିରେ ବିଜୟ ଧାରା ବଜାୟ ରଖିବାକୁ କଂଗ୍ରେସ ଜାରି ରଖିଛି ପ୍ରାଣମୂର୍ଚ୍ଛା ପ୍ରୟାସ। କଂଗ୍ରେସ ଗଡ଼ରେ ପଞ୍ଚାୟତ ବିଫଳତାର ପ୍ରତିଶୋଧ ପାଇଁ ପ୍ରସ୍ତୁତ ହେଉଛି ବିଜେପି। କିଏ ବିକାଶର କଥା କହୁଛି ତ ଆଉ କିଏ ବିପକ୍ଷ ଦଳର ବିଫଳତାକୁ ପ୍ରସଙ୍ଗ କରିଛି। ତେବେ ଆସନ୍ତୁ ପାରଳାଖେମୁଣ୍ଡିରେ ମାପିବା ପୌର ନିର୍ବାଚନର ଉଷ୍ମତା।
ରାଜ୍ୟର ଦକ୍ଷିଣାଞ୍ଚଳର ପୁରାତନ ତଥା ପ୍ରମୁଖ ପୌରାଞ୍ଚଳ ହେଉଛି ପାରଳାଖେମୁଣ୍ଡି ପୌର ପରିଷଦ। 1985 ମସିହାରେ ଗଠିତ ଏହି ଶତାୟୁ ମ୍ୟୁନିସିପାଲିଟି ଏବେ ପୁଣି ନୂଆ ଅଧ୍ୟକ୍ଷ ଏବଂ କାଉନସିଲର ପାଇବାକୁ ଯାଉଛି। ପୌର ନିର୍ବାଚନ ପାଇଁ ପାରଳାଖେମୁଣ୍ଡି ଟାଉନରେ ଟକ୍କର ଆରମ୍ଭ ହୋଇଗଲାଣି। ପାରଳାଖେମୁଣ୍ଡି ପୌର ପରିଷଦରେ ରହିଛି 16ଟି ୱାର୍ଡ ଏବଂ ମୋଟ 34,067 ଜଣ ଭୋଟର ବାଛିବାକୁ ଯାଉଛନ୍ତି ପ୍ରତିନିଧି। ପୌର ଅଧ୍ୟକ୍ଷ ଆସନ ଅନୁସୂଚିତ ଜାତିବର୍ଗର ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ତେବେ ନିର୍ବାଚନ ପାଇଁ ପାରଳାରେ ରାଜନୈତିକ ଗତିବିଧି ହେଲାଣି ସକ୍ରିୟ। ବିଗତ 2013 ପୌର ନିର୍ବାଚନରେ 16ରୁ 9ଟି ୱାର୍ଡରେ ବିଜୟୀ ହୋଇ କଂଗ୍ରେସ ଗଢ଼ିଥିଲା ପରିଷଦ। ମାତ୍ର 6ଟି ୱାର୍ଡରେ ଜିତି ବିଜେଡି ଥିଲା ଦ୍ୱିତୀୟ ସ୍ଥାନରେ। ତେବେ ପରିବର୍ତ୍ତିତ ପରିସ୍ଥିତିରେ ଏବେ ସମୀକରଣ ବଦଳିଛି। ବିଗତ ପଞ୍ଚାୟତ ଭୋଟରେ ବିଜେଡିକୁ ମିଳିଛି ଉଲ୍ଲେଖନୀୟ ବିଜୟ। ତେଣୁ ପଞ୍ଚାୟତ ଭଳି ପୌର ଆସନକୁ ଦଖଲ କରିବାକୁ ପାରଳାଖେମୁଣ୍ଡିର ବିଜେଡି ନେତା ଆଶା ବାନ୍ଧିଛନ୍ତି। ଅଧ୍ୟକ୍ଷା ପଦ ପାଇଁ ଜଣେ ଯୋଗ୍ୟା ମହିଳାଙ୍କୁ ଟିକେଟ୍ ଦେବା ଉପରେ ଗୁରୁତ୍ୱ ଦେଇଛି ଦଳ। ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତି ଏବଂ ରାଜ୍ୟ ସରକାରଙ୍କ ଯୋଜନାକୁ ନିଜର ପ୍ରମୁଖ ଅସ୍ତ୍ର ଭାବେ ଗ୍ରହଣ କରି ବିଜେଡି ଅଧ୍ୟକ୍ଷ ପଦ ସହ ସବୁ କାଉନସିଲର ପଦରେ ମଧ୍ୟ ବିଜୟୀ ହେବାକୁ ଲକ୍ଷ୍ୟ ରଖିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଭାରତର ଏକ ନମ୍ବର ମୁଖ୍ୟମନ୍ତ୍ରୀ ହୋଇପାରିଛନ୍ତି। ତାଙ୍କର ନୀତି, ଆଦର୍ଶ, ସୁଶାସନ, ଆମେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରା ଜାରି ରହିଛି, ସେଥିରେ ଆମେ ସାମିଲ ହେଇ ଏକ ସୁନ୍ଦର ଏନ୍ଏସି, ସୁନ୍ଦର ପୌର ପରିଷଦ ଯେପରି ଗଠନ କରିବା, ସେଥିପ୍ରତି ଆମର ସମସ୍ତଙ୍କର ନଜର ରହିବ।
ପାରଳାଖେମୁଣ୍ଡି କଂଗ୍ରେସର ଗଡ଼ ଭାବେ ପରିଚିତ ଥିବାବେଳେ ଏବେ ଦଳ ଦୁର୍ବଳ ସମୟ ଦେଇ ଗତି କରୁଛି। ତଥାପି ଗଡ଼ ବଞ୍ଚାଇବା ପାଇଁ ଆପ୍ରାଣ ଉଦ୍ୟମ ଆରମ୍ଭ କରିଛି ଦଳ। ଗତଥର କଂଗ୍ରେସ କ୍ଷମତାସୀନ ଥିବାବେଳେ ପାରଳାଖେମୁଣ୍ଡି ସହରରେ ନୂତନ ବସଷ୍ଟାଣ୍ଡ ନିର୍ମାଣଠାରୁ ଆରମ୍ଭ କରି କଲ୍ୟାଣ ମଣ୍ଡପ ଓ ପାଠାଗାରର ପୁନରୁଦ୍ଧାର ଭଳି ଅନେକ ଉନ୍ନୟନମୂଳକ କାମ ସହ ରାସ୍ତାଘାଟ ନିର୍ମାଣ ମଧ୍ୟ କରାଯାଇଛି। ତେଣୁ ବିକାଶମୂଳକ କାମକୁ ଦେଖି ଲୋକେ ପୁଣି ଥରେ କଂଗ୍ରେସକୁ ଭୋଟ ଦେବେ ଏବଂ କଂଗ୍ରେସ ହିଁ ପାରଳା ପୌର ପରିଷଦ ଦଖଲ କରିବ ବୋଲି ଦଳ ପକ୍ଷରୁ କୁହାଯାଇଛି। ସମସ୍ତଙ୍କ ସହମତିରେ ପୌର ଅଧ୍ୟକ୍ଷ ପଦ ପାଇଁ ଶିକ୍ଷିତା ଏବଂ ଯୋଗ୍ୟ ପ୍ରାର୍ଥିନୀଙ୍କୁ ଦଳ ଟିକେଟ୍ ଦେଇଥିବା ବେଳେ ଉପଯୁକ୍ତ କାଉନସିଲର ପ୍ରାର୍ଥୀ ମଧ୍ୟ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି ବୋଲି କହିଛନ୍ତି କଂଗ୍ରେସ ନେତା।
ଆମେ 16ଟା ଯାକ କ୍ୟାଣ୍ଡିଡେଟ୍ ଦେଇଛୁ। ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ମଧ୍ୟ ଭଲ କ୍ୟାଣ୍ଡିଡେଟ୍ ଦେଇଛୁ, ଯିଏକି ଅଭିଜ୍ଞତା 7 ବର୍ଷ ହେଲା ତାର ଅଛି। ସିଏ ଗୋଟେ ଏକ୍ସ କାଉନସିଲର ଥିଲେ ଆଉ ମହିଳା ଏସସି ହେଇଥିବା ହେତୁ ସିଏ ଏକା ଫିଟେଷ୍ଟ କ୍ୟାଣ୍ଡିଡେଟ୍, ଏଜୁକେଟେଡ୍, ସବୁ ଜାଣିଛନ୍ତି ମଧ୍ୟ ତାଙ୍କେ।
ତେବେ ଗତଥର କେବଳ ଜଣିଏ ମାତ୍ର କାଉନସିଲର ପ୍ରାର୍ଥୀ ଜିତିପାରିଥିବା ବିଜେପି ପୌର ନିର୍ବାଚନରେ ବିଜୟୀ ହୋଇ ପଞ୍ଚାୟତ ନିର୍ବାଚନର ପ୍ରତିଶୋଧ ନେବାକୁ ଅଣ୍ଟା ଭିଡ଼ିଛି। ଅର୍ଥବଳ ଏବଂ ସରକାରୀ କଳକୁ ବ୍ୟବହାର କରି ବିଜେଡି ଗତ ପଞ୍ଚାୟତ ନିର୍ବାଚନରେ ବିଜୟୀ ହୋଇଛି। କିନ୍ତୁ ସହରୀ ଭୋଟରଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ଅଧ୍ୟକ୍ଷା ପ୍ରାର୍ଥୀଙ୍କ ସମେତ ଅଧିକାଂଶ ୱାର୍ଡରେ ବିଜେପି ପ୍ରାର୍ଥୀ ହିଁ ବିଜୟୀ ହେବେ ବୋଲି କହିଛନ୍ତି ପାରଳାଖେମୁଣ୍ଡିର ବିଜେପି ବିଧାୟକ ତଥା ଜିଲ୍ଲା ସଭାପତି କେ ନାରାୟଣ ରାଓ।
16ଟା ୱାର୍ଡ଼ରେ ଆମେ କ୍ୟାଣ୍ଡିଡେଟ୍ ଦେଇଛୁ। ଆଉ ଟାଉନରେ ଯେହେତୁ ଆମର ଇଣ୍ଟେଲେକ୍ଚୁଆଲ ମାସ୍ ରହୁଛନ୍ତି, ତେଣୁ ଆମେ ଆଶା କରୁଛୁ ଇଣ୍ଟେଲେକ୍ଚୁଆଲ ମାସ୍ ଠିକ୍ ଭାବରେ ଜାଣିଛନ୍ତି ଶାସକ ଦଳ କ'ଣ କରୁଛି ଆଉ ଆମେ କ'ଣ କରିପାରୁଛୁ ଜାଣିଛନ୍ତି। ତେଣୁ ଆମକୁ ନିଶ୍ଚିତ ଭାବରେ ସହଯୋଗ କରିବେ, ଆଶୀର୍ବାଦ କରିବେ ବୋଲିକି ଆମେ ଆଶା କରୁଛୁ।
ଉତ୍କଳର ବରପୁତ୍ର କୃଷ୍ଣଚନ୍ଦ୍ର ଗଜପତିଙ୍କ ଜନ୍ମମାଟିରେ ଏଥର ପୌର ଭୋଟ ପାଇଁ ଦମଦାର ଲଢ଼େଇ ହେଉଛି। ରାଜା ରାଜୁଡ଼ା ଅମଳର ଏହି ପୁରୁଣା ସହରର ସଚେତନ ଭୋଟର ପସନ୍ଦର ପୌର ପ୍ରତିନିଧି ବାଛିବା ପାଇଁ ମନସ୍ଥ କଲେଣି। ଆସନ୍ତା ମାର୍ଚ୍ଚ 24 ତାରିଖରେ ଭୋଟର ଦେବେ ସେମାନଙ୍କ ବହୁମୂଲ୍ୟ ମତ ଏବଂ 26 ତାରିଖରେ ଜଣାପଡ଼ିବ ପ୍ରାର୍ଥୀଙ୍କ ଭାଗ୍ୟଫଳ। ପାରଳାଖେମୁଣ୍ଡିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି। ଆମର ସ୍ୱତନ୍ତ୍ର ଉପସ୍ଥାପନା ନଗର ସରକାରକୁ ଏଇଠି ରଖିବା। ନମସ୍କାର।